ଯୁବ କେନ୍ଦ୍ର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି, ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରା ଲୟ ତରଫରୁ ଆଜି ଗୋଲାମୁଣ୍ଡା ବ୍ଲକର ନକଟିକାନି ଗ୍ରାମର ବିଜୁ ପଟ୍ଟନାୟକ ଆଦିବାସୀ ହାଇସ୍କୁଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ସ୍ୱେଚ୍ଛାସେବୀ ରାହୁଲ ତାଣ୍ଡି ଓ ରଶ୍ମିତା ମାଝୀ ପରିଚାଳନା କରିଥିଲେ। ଦୁଇ ସ୍ୱେଚ୍ଛାସେବୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷ ଆମ ପାଇଁ କେତେ ମହତ୍ତ୍ୱ ଓ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ଜୀବନରେ 10ଟି ଗଛ ଲଗାଇ ତାର ଯତ୍ନ ନେବା ପାଇଁ ଜଣାଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ବିଜୁ ପଟ୍ଟନାୟକ ଆଦିବାସୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ରିସିକ ମାଝୀ ଏବଂ ତାଙ୍କ ସହଯୋଗୀ ନରସିଂହ ମଲ୍ଲିକ, ଦୃ୍ୟୋଧନ ମାଝୀ, ବିଜୟ ମାଝୀ, ଭାରତ ରତ୍ନ ଛତ୍ରିଆ, ଧର୍ମେନ୍ଦ୍ର ରାଉତ, ଅଶ୍ୱିନୀ ନାୟକ, ଛବିଲାଲ ତାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ report, sub division level, AKN news.